ଗୁରୁପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଜି ପବିତ୍ର ଦିବସ ଗୁରୁପୂର୍ଣ୍ଣିମା, ସେଥିପାଇଁ କୁହାଯାଏ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମନିଧये ବାସିଷ୍ଠାୟ ନମୋ ନମଃ। ନମୋସ୍ତୁତି ବ୍ୟାସ ବିଶାଳ ବୁଦ୍ଧି ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଜେନନ୍ତୁ ୟା ଭାରତ ତୈଳପୂର୍ଣ୍ଣं ପ୍ରଜ୍ୱାଳିତ ଜ୍ଞାନମୟୋ ପ୍ରଦୀପଃ। ବ୍ୟାସାୟ ବିଷ୍ଣୁ ରୂପାୟ। ବ୍ୟାସ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର 24 ଅବତାର ଭିତରୁ ଗୋଟିଏ ଅବତାର ବୋଲି ଗଣନା କରାଯାଏ, ଯିଏ ଆମର ବେଦ, ପୁରାଣ, ଉପନିଷଦର ରଚୟିତା। ସିଏ ଆଉ କେହି ନୁହନ୍ତି, ପରାଶର ମୁନିଙ୍କର ପୁତ୍ର, ଯିଏ ହେଉଛନ୍ତି ବେଦବ୍ୟାସ। ଆଜି ହେଉଛି ତାଙ୍କର ଜନ୍ମଦିନ। ଆଷାଢ଼ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ, ଏହି ଶୁକ୍ଳପକ୍ଷ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା କୁହାଯାଏ, ବେଦବ୍ୟାସ ବା ବ୍ୟାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଆମେ କଥା ହେଉଛି କାହିଁକି ପାଳନ କରିବା ଗୁରୁ ପୂର୍ଣ୍ଣିମା? ପାଳନ କଲେ କ'ଣ ଲାଭ ମିଳିବ? ଯେମିତି ଆମର 12 ମାସରେ 13 ପର୍ବ ପାଳନ କରାଯାଏ, କେଉଁ ପର୍ବକୁ ଆମେ ଭାଇଚାରାର ପର୍ବ, କେଉଁ ପର୍ବକୁ ଆମେ ନିଜକୁ ଏନ୍ଜୟ କରିବା ପାଇଁ ପର୍ବ ପାଳନ କରିଥାନ୍ତି। କିନ୍ତୁ ଇଏ ଯେଉଁ ଗୁରୁ ପୂର୍ଣ୍ଣିମା, ଇଏ ଏକଦମ ଗୋଟିଏ ଶିଷ୍ୟକୁ ଗଢ଼ିବା ପାଇଁ ବା ଶିଷ୍ୟର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ବା ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଅଜ୍ଞାନତା ଭରି ରହିଛି, ଅଜ୍ଞାନତାକୁ ନଷ୍ଟ କରି ତା ଭିତରେ ଜ୍ଞାନର ଆଲୋକକୁ ବା ପ୍ରକାଶକୁ ଭର୍ତ୍ତି କରିବା ପାଇଁ ଆଜିର ଦିନଟି ବହୁତ ମହତ୍ୱପୂର୍ଣ୍ଣ। ଯେଉଁ ବେଦବ୍ୟାସ ଆମେ ଅନୁଭବ କରୁଛନ୍ତି, ଯାହାଙ୍କର ଆଜି ଜନ୍ମଦିନ, ତାକୁ ଆଗରୁ କେବଳ ଏ ବେଦବ୍ୟାସଙ୍କର ଜନ୍ମଦିନକୁ ସ୍କୁଲ, କଲେଜ ଆଉ କୋଉଠି ଆମର ଯେତେ ଥିଲା ଗୁରୁକୁଳ ସେଇଠି ପାଳନ କରାଯାଉଥିଲା। ଏବେ କିନ୍ତୁ ମଠ, ମନ୍ଦିର, ପ୍ରତ୍ୟେକ ଘରେ ଯିଏ ବି ଗୁରୁ ଗ୍ରହଣ କରୁଛନ୍ତି ପାଳନ କରୁଛନ୍ତି। କାହିଁକି ପାଳନ ନା ବର୍ଷ ସାରା ଆମେ ଯଦି ଗୁରୁଙ୍କୁ ଦେଖିନାହାନ୍ତି, ଗୁରୁଙ୍କ ପାଖକୁ ଯାଇନାହାନ୍ତି, ତାଙ୍କର କୌଣସି କାରଣବଶତଃ ଆମେ କାର୍ଯ୍ୟବଶତଃ ହିସାବରେ ଆମେ ପୂଜା କରିପାରୁନାହାନ୍ତି, ଗୋଟିଏ ଦିନ ପୂଜା କଲେ ବର୍ଷ ସାରାର ପୁଣ୍ୟ ଗୋଟିଏ ଦିନରେ ଆମକୁ ମିଳିଥାଏ। ତେଣୁ ସେଥିପାଇଁ ଗୋଟିଏ ଆମର ପୁରାଣ ବର୍ଣ୍ଣିତ କଥା ରହିଛି, ବେଦବ୍ୟାସ କିଏ, କେମିତି ହେଲେ କୃଷ୍ଣ ଦ୍ୱୈପାୟନ, ଆଉ ସେ କେମିତି ବିଷ୍ଣୁଙ୍କର ଅବତାର ହେଲେ? ନା ଥରେ ପରାଶର ମୁନି ତପସ୍ୟାରତ ଅଛନ୍ତି, ତାଙ୍କର ଜ୍ୟୋତିଷୀ ଗଣନା ଅନୁସାରେ ସେ ଅନୁଭବ କରିବା ତାଙ୍କୁ ଦୈବୀ ବାଣୀ ହେଲା କି ତୁମର ବର୍ତ୍ତମାନ ଯଦି ଗୋଟିଏ ସନ୍ତାନ ତୁମେ ଜନ୍ମ କରିପାରିବ, ଗୋଟିଏ ସନ୍ତାନ ଉତ୍ପନ୍ନ କରିପାରିବ, ତାହେଲେ କ'ଣ ନା ସିଏ ଆଗାମୀ ଭବିଷ୍ୟତକୁ ଲୋକମାନଙ୍କୁ ମାର୍ଗଦର୍ଶନ ଦେବେ, ସାରା ଜଗତର ଜନସମାଜରେ ସେ ଉନ୍ନତି କରିବେ। ବେଦବ୍ୟାସ ଖୋଜିଲି କୋଉଠୁ ମାଟା ଆଣିବି, ସନ୍ତାନଟେ ଜନ୍ମ କରିବି। ଏହି ସମୟରେ ସେ ନଦୀ ପାରି ହେଉଛନ୍ତି। ନଦୀ ପାରି ହେବା ଭିତରେ ସେ ଦେଖିଲେ ଗୋଟିଏ ସତ୍ୟବତୀ ନାମକ ଗୋଟିଏ ମତ୍ସ୍ୟକନ୍ୟା, ଧୀବରଙ୍କର କନ୍ୟା, ସେ ତାଙ୍କୁ ତାଙ୍କ ବାପାଙ୍କର ଜ୍ୱର ହେଇଛି, ଆଜି ସିଏ ଆସିଛନ୍ତି ନୌକା ପାରି କରିବା ପାଇଁ। ଯେତେବେଳେ ଦେଖିଦେଲେ ପରାଶର, କହିଲେ ମୁଁ ତୁମକୁ ବିବାହ କରିବି। ସେ କହିଲେ ମୁଁ ଛୋଟଟା, ବଢ଼ାଇ ପାରିବିନି, ମୋତେ କେମିତି ବିବାହ କରିବ? କହିଲେ ମୋର ତପସ୍ୟା ଅଛି। ତାଙ୍କୁ ତପସ୍ୟାରେ ଯୁବତୀ କରିଦେଲେ। ସେ ସତ୍ୟବତୀ କହିଲେ ମୋ ଦେହରେ ତ ମାଛ ଗନ୍ଧ ହେଉଛି, ମୁଁ ମତ୍ସ୍ୟଗନ୍ଧା, ତୁମେ ତ ହେଉଛ ଦେବପୁରୁଷ, ନା ମୁଁ ମୋର ତପସ୍ୟାରେ ତୁମକୁ ଯୋଜନ ଗନ୍ଧା କରିଦେବି, ତୁମ ମତ୍ସ୍ୟଗନ୍ଧା ସବୁଦିନ ପାଇଁ ପଳେଇବ। ନା ମୁଁ ଯଦି ବର୍ତ୍ତମାନ କୁମାରୀ ଅବସ୍ଥାରେ ମାଟି ଜନ୍ମ କରି ପରବର୍ତ୍ତୀ ସମୟରେ ଲୋକମାନେ ମୋତେ କ'ଣ କହିବେ? ନାଇଁ, ସବୁବେଳେ ତୁମର କୁମାରୀତ୍ୱ ରହିବ, କିନ୍ତୁ ବର୍ତ୍ତମାନ ଯଦି ସନ୍ତାନଟି ଜନ୍ମ ହେବ, ଏ ସନ୍ତାନ ଭବିଷ୍ୟତରେ ଉନ୍ନତି କରିବ। ତାଙ୍କ କଥାରେ ରାଜି ହେଇଯାଇଥିଲେ ସତ୍ୟବତୀ। ଯାହାଫଳରେ ସେଇ ଦିନ ସେଇ ମୁହୂର୍ତ୍ତରେ ଜନ୍ମ ହେଇଥିଲେ କିଏ ନା ବେଦବ୍ୟାସ। ଯେତେବେଳେ ଆଜିର ଦିନରେ ସେ ଜନ୍ମ ହେଇଗଲେ, ଜନ୍ମ ହେଇସାରିଲା ପରେ ମାଆଙ୍କୁ କଥା ଦେଲେ, ହେ ମା, ତୁମେ ଯେତେବେଳେ ବି ମୋତେ ସ୍ମରଣ କରିବ ମୁଁ ତୁମ ପାଖରେ ଆସି ପହଞ୍ଚିବି କହିକି ତପସ୍ୟା କରିବାକୁ ପଡ଼ିଲେ। ଜନ୍ମ ହଉ ହଉ ସେ ଏକାଥରେ ବଡ଼ ହେଇଯାଇଥିଲେ। ଆଉ ତପସ୍ୟା ଏତେ କଲେ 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 ଯେ ତାଙ୍କର ଶରୀର ସାରା କଳା ପଡ଼ିଗଲା। ସେଥିପାଇଁ ତାଙ୍କ ନାଁ ମଧ୍ୟ ହେଲା କୃଷ୍ଣ ଦ୍ୱୈପାୟନ। ଭଗବାନଙ୍କର ସ୍ୱତନ୍ତ୍ର 24 ଅବତାର ଭିତରୁ ଗୋଟେ ଅବତାର ସେ। ତେଣୁ ଯେତେବେଳେ ତା ପରବର୍ତ୍ତୀ ସମୟରେ ସତ୍ୟବତୀ ଘରେ ରହିଯାଇଛି, ଦେଖି ହସ୍ତିନାପୁରର ଯିଏ ରାଜା ଥିଲେ ଶାନ୍ତନୁ, ଶାନ୍ତନୁ ଦିନେ ନୌକା ବିହାର କରିବା ପାଇଁ ଆସୁ ଆସୁ ଆଖି ପଡ଼ିଗଲା ଏ ସତ୍ୟବତୀଙ୍କ ଉପରେ ଯୋଜନ ଗନ୍ଧା।
ମୁଁ ତୁମକୁ ବିବାହ କରିବି। ସାଙ୍ଗେ ସାଙ୍ଗେ ଯାଇ ବାପାଙ୍କ ପାଖରେ ପହଞ୍ଚିଲେ। ସତ୍ୟବତୀଙ୍କର ପିତା ଗୋଟିଏ ସର୍ତ୍ତ ରଖିଲେ ଯେ ମୋ କନ୍ୟାଠାରୁ ଯେଉଁ ସନ୍ତାନ ଜନ୍ମ ହେବ, ସିଏ ତୁମର ରାଜଗାଦି ସମ୍ଭାଳିବ। ଶାନ୍ତନୁ ମନା କରିଦେଲେ, ନା, ମୋର ଆଗରୁ ପୁଅ ଅଛି, ଗଙ୍ଗାଙ୍କର ପୁତ୍ର ଅଛି ଭୀଷ୍ମ, ମୁଁ କେମିତି, ସେ ବଡ଼ ଅଛି, ମୁଁ ତାକୁ କେମିତି ଛାଡ଼ିକି ଆଗ ବିବାହ କରିବି? ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ପିତାଙ୍କର ମନ କଥା ବୁଝିପାରିଥିଲେ ପିତାମହ ଭୀଷ୍ମ। ଯେ ବିବାହ କରିଥିଲେ, କହିଲେ ମୁଁ କଥା ଦଉଛି, ଆଜୀବନ ମୁଁ ବ୍ରହ୍ମଚାରୀ ରହିବି, ବିବାହ କରିବି ନାହିଁ। ଏ ଭୀଷ୍ମର ପ୍ରତିଜ୍ଞା। ତେଣୁ ଯିଏ ଜନ୍ମ ହବ ସିଏ ହବ ରାଜଗାଦିରେ ବସିବ। ତାଙ୍କ ଶାନ୍ତନୁ ଆଉ ସତ୍ୟବତୀଙ୍କ ଗର୍ଭରୁ ଯିଏ ଜନ୍ମ ହେଇଥିଲେ, ସିଏ ହେଲେ ଚିତ୍ରାଙ୍ଗଦ ଆଉ ବିଚିତ୍ର। ଦୁଇଟି ପୁଅ ଜନ୍ମ ହେଲେ। ଛୋଟବେଳୁ ଶାନ୍ତନୁ ଚାଲିଗଲେ, ପିଲା ଦିଟି ଛୋଟ ଅଛନ୍ତି, ଶାନ୍ତନୁ ଚାଲିଗଲେ। ଠିକ ଉପଯୁକ୍ତ ବୟସ ଆସିଲା ପରେ ଭୀଷ୍ମ କଣ କଲେ ନା ଚିତ୍ରାଙ୍ଗଦକୁ ରାଜଗାଦି ଦେଇଦେଲେ। ଚିତ୍ରାଙ୍ଗଦ ରାଜଗାଦିରେ ବସି ସାରିଲା ପରେ ଯାଇକରି ଗନ୍ଧର୍ବଙ୍କ ସାଙ୍ଗରେ ଯୁଦ୍ଧ କରୁ କରୁ ସେ ତାଙ୍କର ଦେହାନ୍ତ ହେଇଗଲା। ତା ପରବର୍ତ୍ତୀ ସମୟରେ ବିଚିତ୍ରବୀର୍ଯ୍ୟକୁ ମଧ୍ୟ ରାଜଗାଦି ଦେଇଦେଲେ। ବିଚିତ୍ରବୀର୍ଯ୍ୟକୁ ରାଜଗାଦି ଦେଇ ସାରିଲା ପରେ ବିବାହ ପାଇଁ ଚାଲିଲା ଘୋଷଣା, କୋଉଠି ବିବାହ କରିବେ। ସେଇ ସମୟର ଘଟଣା କଣ ହେଇଛି ନା କାଶୀ ରାଜାଙ୍କର ତିନିଟି ସନ୍ତାନ ଥିଲେ, ଅମ୍ବା, ଅମ୍ବିକା, ଅମ୍ବାଲିକା। ଏ ତିନି ଜଣଙ୍କର ସ୍ୱୟଂବର ଚାଲିଥିଲା। ଭୀଷ୍ମ ପିତାମହ ଗଲେ ସ୍ୱୟଂବର, ସମସ୍ତଙ୍କୁ ହରେଇକି ଏ ତିନି ଜଣଙ୍କୁ ଧରିକି ହସ୍ତିନାପୁର କରୁଛନ୍ତି। ବାଟରେ ଅମ୍ବା କହିଲା, ନାଇଁ, ମୁଁ ବିବାହ କରିବି ନାହିଁ, ମୁଁ ଶାଲ୍ୱ ନରେଶକୁ ଭଲ ପାଏ, ମୁଁ ତାକୁ ବିବାହ କରିବି। ଭୀଷ୍ମ ପିତାମହ କଣ କଲେ ନା ନେଇକିରି ଗଲେ, ଶାଲ୍ୱ ନରେଶ ମନା କରିଦେଲେ, ନା, ମୁଁ ତାକୁ ବିବାହ କରିବି ନାହିଁ। ଅମ୍ବା ଚାଲିଗଲେ ତପସ୍ୟା କରିବା ପାଇଁ। ଅମ୍ବିକା ଓ ଅମ୍ବାଲିକାକୁ ନେଇକି ଆସି ବିଚିତ୍ରବୀର୍ଯ୍ୟକୁ ବିବାହ କରିଦେଲେ। ତାଙ୍କୁ କିଛି ଦିନ ପରେ କ୍ଷୟ ରୋଗ ହେଲା। କ୍ଷୟ ରୋଗ ପରେ ସିଏ ନିସନ୍ତାନ ହେଇକିରି ଏ ସଂସାରରୁ ଚାଲିଗଲେ। ଯେତେବେଳେ ଚାଲିଗଲେ, ମାଙ୍କ ପାଖରେ, ସତ୍ୟବତୀଙ୍କ ପାଖରେ ଖବର ପହଞ୍ଚିଲା, ବିନା ସନ୍ତାନରେ ଆଉ ରାଜଗାଦି ଆଗକୁ ଯାଇପାରିବ ନାହିଁ। ସେ ସମୟରେ ଭାରି ଦୁଃଖିତ ହେଲେ, ମନେ ପକେଇଲେ, ସ୍ମରଣ କଲେ କାହାକୁ ନା ବେଦବ୍ୟାସ। ପୁଣି ବେଦବ୍ୟାସ ଆସି ପହଞ୍ଚିଲେ। ମା, କାହିଁକି ମତେ ମନେ ପକେଇଲେ, କଣ ଆବଶ୍ୟକତା ଅଛି? ମା କହିଲେ, ତୁମ ଭାଇମାନେ ତ ଛୋଟ ଛୋଟ ବେଳୁ ଚାଲିଗଲେ, କାହାର ସନ୍ତାନ ନାହିଁ, କମ ବୟସରେ ଚାଲିଗଲେ। ତେଣୁ ମୁଁ ଚାହେଁ ଯେ ମୋ ପରିବାର କଣ ଆଉ ଏତିକିରେ ସରିଯିବ? ତୁମ ମୋର ଆଉ ଯୋଉ ବୋହୂମାନେ ରହିଛନ୍ତି, ତାଙ୍କୁ ଭାବନାତ୍ମକ ଭାବରେ ସନ୍ତାନ ଉତ୍ପନ୍ନ କରିବା ପାଇଁ ବ୍ୟବସ୍ଥା କର। ଗୋଟିଏ ବର୍ଷ ଟାଇମ୍ ଦେଲେ ମା, ଗୋଟିଏ ବର୍ଷ ମୁଁ ସମୟ ଦେଉଛି, ଗୋଟିଏ ବର୍ଷ ଭିତରେ ଏମାନେ ତାଙ୍କର ନୀତି ନିୟମ ପାଳନ ପୂର୍ବକ ରୁହନ୍ତୁ, ବର୍ଷକ ପରେ ମୁଁ ଆସିବି। ବର୍ଷକ ପରେ ବେଦବ୍ୟାସ ଆସିଲେ। ଯେତେବେଳେ ଆସିଲେ ଅମ୍ବିକା, ଯେତେବେଳେ ଅମ୍ବିକା ଆସିଲେ, ଦେଖିଦେଲେ ବେଦ ବ୍ୟାସ, ସେ ତାଙ୍କ ଦେଢ଼ଶୁର ହେବେ। ଯେତେବେଳେ ଦେଖି ଦେଇଛନ୍ତି, ସେ ପୁରା ଆଖି ବୁଜି ପକେଇଲେ। ଯେତେବେଳେ ଆଖି ବୁଜି ପକେଇଲେ, ବେଦବ୍ୟାସ ଫେରିକି ଆସି ମାଙ୍କୁ କହିଲେ, ମା, ଅମ୍ବିକା ତ ଗର୍ଭରୁ ସନ୍ତାନ ଜନ୍ମ ହବ ନିଶ୍ଚିତ, କିନ୍ତୁ ସେ ସନ୍ତାନ ଜ୍ଞାନବନ୍ତ ହବ, ହେଲେ ଅନ୍ଧ ହବ, କାହିଁକି ନା ମତେ ଦେଖି ସେ ଭୟ କଲେ। ଏବେ ମା କଣ କଲେ, ଦ୍ୱିତୀୟ ବୋହୂ ପାଖକୁ ପଠେଇଲେ, ଅମ୍ବାଲିକାଙ୍କ ପାଖକୁ। ଅମ୍ବାଲିକା ଯେତେବେଳେ ଆସିଲେ, ଦେଖିଦେଲେ ବେଦବ୍ୟାସଙ୍କର ତପ ତାଙ୍କ ଆଗରେ, ସେ ପୁରା ହଳଦିଆ ପଡ଼ିଗଲେ, ପୁରା ଏକଦମ ଡରିଗଲେ, ହଳଦିଆ ପଡ଼ିଗଲେ। ଆସିକି ମାଙ୍କୁ କହିଦେଲେ ବେଦବ୍ୟାସ, ୟାଙ୍କଠାରୁ ଯୋଉ ସନ୍ତାନ ଜନ୍ମ ହବ ରୋଗୀ ହବ, ପାଣ୍ଡୁ ରୋଗ ତାଙ୍କୁ ହବ, ସିଏ କଣ କରିବେ ନା ବୋହୂ ଏମିତି ଭାବନା ରହିଲା। ମା ପୁଣି ଦୁଃଖିତ ହେଲେ, କହିଲେ ଆଉ ଥରେ ବଡ଼ ବୋହୂକୁ ପଠଉଛି। ଯାଇ କହିଲେ ବଡ଼ ବୋହୂ ଅମ୍ବିକାଙ୍କୁ, ତୁମେ ଯାଅ। ଅମ୍ବିକା କହିଲେ, ଏଥର କଣ କଲେ, ଅମ୍ବିକା ଆଉ ନିଜେ ନ ଯାଇ ତାଙ୍କର ଯିଏ ଦାସୀ ଥିଲେ ଦାସୀକୁ ପଠେଇଲେ। ଯେତେବେଳେ ଦାସୀ ଯାଇ ବେଦବ୍ୟାସଙ୍କ ପାଖରେ ପହଞ୍ଚିଛନ୍ତି, ଦାସୀ ଭଲ ଭାବରେ ପହଞ୍ଚିଲେ, ଭଲ ଭାବରେ ତାଙ୍କୁ ଦେଖି ଦେଇ ସାରିଲା ପରେ ବେଦବ୍ୟାସ ଯାଇ ମାଙ୍କୁ କହିଲେ, ମା ଜାଣିଲ କି ଏଇ ଯୋଉ ଦାସୀଙ୍କ ଠାରୁ ଯୋଉ ସନ୍ତାନଟି ଜନ୍ମ ହବ, ସେ ବେଦଜ୍ଞ ହବ, ସେ ନୀତି ନିପୁଣ ହବ, ଭାରି ଧର୍ମଜ୍ଞାନୀ ହବ। ଚାଲିଗଲେ। ପରବର୍ତ୍ତୀ ସମୟରେ ଏ ଧୃତରାଷ୍ଟ୍ରଙ୍କର ମଧ୍ୟ ସନ୍ତାନ ଜନ୍ମ ହେଲେ ନାହିଁ। ସେ ବେଦବ୍ୟାସ ଆସି ପୁଣି ଆଶୀର୍ବାଦ ଦେଲେ, 100ଟି ପୁତ୍ର ଜନ୍ମ ହେଲେ। କିନ୍ତୁ ପୁରାଣରେ ଅଛି ବେଦବ୍ୟାସଙ୍କର ପୁତ୍ର କିଏ ନା ଆମେ ସମସ୍ତେ ଜାଣିଛନ୍ତି ଶୁକଦେବ ମୁନି ଜନ୍ମ ହେଇଛନ୍ତି। କୁହାଯାଇଛି ଯେ ତ୍ରେତୟା ଯୁଗରେ, ତ୍ରେତୟା ଯୁଗର ଶେଷ ସମୟ ଆଡ଼କୁ ବ୍ୟାସଦେବଙ୍କର ଜନ୍ମ ହେଇଥିଲା। ଟୋଟାଲ ଦ୍ୱାପର ଯୁଗ ସିଏ ରହିଲେ। ଆଉ କଳି ଯୁଗର ଆଗମନ ଶୁଣିକିରି ତାଙ୍କର ପ୍ରୟାଣ ହେଇଛି। କିନ୍ତୁ ସିଏ ଯେତେବେଳେ କଳି ଯୁଗର ଆଗମନ ଜାଣିଲେ ଯେ ଏବେ କଳିଯୁଗ ଆସିବ, କଣ ହବ ନା ଲୋକମାନଙ୍କର ଅଧର୍ମ ବଢିଯିବ, ଅନୀତି ବଢିଯିବ, କର୍ତ୍ତବ୍ୟକୁ ଭୁଲିଯିବେ ଲୋକମାନେ, ଆଉ ସବୁ ଅଳ୍ପାୟୁ ହେଇଯିବେ। କାହିଁକି ନା ସେ ତ୍ରିକାଳଦର୍ଶୀ ଥିଲେ, ସେ ସବୁ ଜାଣିପାରୁଥିଲେ। ଯେତେବେଳେ ଏଇ କଥା ସେ ଜାଣିପାରିଲେ, ତାଙ୍କ ମନର ଭାବ ଆସିଲା, ଭଗବାନ ଯୋଉ ବେଦକୁ ଦେଇଛନ୍ତି, ଇଏ ଏତେ ବଡ଼ ବେଦକୁ କଣ ଏମାନେ ପଢିବେ ଅଳ୍ପ ବୟସ ଭିତରେ? ଏତେ ବଡ଼ ବେଦ କେମିତି ପଢିବେ? ସେ ବେଦକୁ କଣ କଲେ, ପାଠ ପାଠ କରି ଭାଗ ଭାଗ କରି ତାକୁ ଭାଷା କଲେ। ତାକୁ ଭାଷାନ୍ତର କଲେ, କଣ କଲେ ନା ଚାରିଟା ପାଠ କରିଦେଲେ, ଋକ୍, ସାମ, ଯଜୁ, ଅଥର୍ବ, ଚାରିଟା ଭାଗକୁ ବିଭକ୍ତି କରିଦେଲେ। କଲେ ଲୋକମାନେ ଆକୁ ସରଳୀକରଣ ହେଲେ ବି ଲୋକମାନେ ଟିକେ ପଢିପାରିବେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ବେଦ ଲୋକମାନେ ନ ପଢିଲେ, ସେ କଣ କଲେ, ପୁରାଣ 18 ମହାପୁରାଣର ବର୍ଣ୍ଣିତ କଲେ। ସେଇ ବେଦବ୍ୟାସ ମହାଭାରତ ମଧ୍ୟ ଲେଖିଛନ୍ତି। ତେଣୁ ସେଇ ବ୍ୟାସଦେବଙ୍କର ଆଜିର ଦିନରେ ଯେତେବେଳେ ଏଇ ସବୁ ପୁରାଣ ମହାପୁରାଣ ଲେଖି ସାରିଲା ପରେ ସିଏ କଣ କଲେ ନା ଶିଷ୍ୟମାନଙ୍କୁ ତାକୁ ଦେଲେ, କହିଲେ ତୁମେ ଜଣେ ଜଣେ ଇଏ ବେଦକୁ ନେଇଯାଅ, ତୁମେ ପୁରାଣକୁ ନିଅ, ତୁମେ ସବୁ ଲୋକମାନଙ୍କ ପାଖରେ ପହଞ୍ଚିବ। ଗୋଟେ ଗୋଟେ ଋଷିଙ୍କୁ ଦେଲେ। ଋଷିମାନେ କଣ କଲେ ନା ବେଦ ବ୍ୟାସକୁ ବସେଇ ଦେଇକରି ଗୋଟେ ଜାଗାରେ ପୂଜା କଲେ। ସେଇ ଯୋଉ ପୂଜା କରିଥିଲେ ଆଜିର ଦିନରେ ସେଇ ଆଷାଢ଼ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନରେ ପୂଜା କରିଥିବାରୁ ବେଦବ୍ୟାସ କଣ କଲେ, ତାକୁ କହିଲେ ଏଇ ପ୍ରତ୍ୟେକ ଗୁରୁ, କେବଳ ମୁଁ ବୋଲି ନାହିଁ, ଯେକୌଣସି ଗୁରୁ, ଧାର୍ମିକ ଗୁରୁ ହୁଅନ୍ତୁ, ଶିକ୍ଷା ଗୁରୁ ହୁଅନ୍ତୁ, ଦୀକ୍ଷା ଗୁରୁ ହୁଅନ୍ତୁ, ସମସ୍ତ ଗୁରୁଙ୍କ ପାଇଁ ଆଜି ଏ ଦିନଟି ପ୍ରଯୁଜ୍ୟ। ପ୍ରତ୍ୟେକ ଜାଗାରେ ଗୁରୁପୂର୍ଣ୍ଣିମା ପାଳନ କରାଯିବ। ସେହି ଦିନଠାରୁ କୋଉ କାହିଁ କେତେ ଦିନଠାରୁ ସେ ରହି ଆସିଛି ଯେ ବ୍ୟାସ ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ଭାବରେ ପୂଜା କରାଯାଏ। ଯିଏ ଆଜି ଦିନରେ କିଏ ବ୍ୟାସଦେବଙ୍କର ମୂର୍ତ୍ତି ରଖି ପୂଜା କରନ୍ତି, କିଏ କୋଉଠି ପୂଜା କରନ୍ତି, ଆଉ ଆମେ ଯିଏ ସବୁ ପ୍ରବଚନ ଦେବା ପାଇଁ ଯାଆନ୍ତି କି କୋଉଠି ଯଜ୍ଞ କରିବାକୁ ଯାଆନ୍ତି, ନିଶ୍ଚିତ ବ୍ୟାସଦେବଙ୍କ ପୂଜା କରନ୍ତି। ବ୍ୟାସ ପୀଠକୁ ପୂଜା ନ କଲେ ତା ସେଠି ବସିବାର କାହାର ବି ଅଧିକାର ନାହିଁ। ତେଣୁ ମାନବ ଜାତିର ଟୋଟାଲ କଲ୍ୟାଣ ପାଇଁ ସବୁ ମାନବଙ୍କର ଯିଏ ଗୁରୁ ଥିଲେ ସେ ହେଉଛନ୍ତି ବ୍ୟାସଦେବ। ତାଙ୍କୁ ମନେ ପକେଇବା ଯାଇ ବ୍ୟାସ ରୂପାୟ ବିଷ୍ଣୁ ରୂପାୟ ବିଷ୍ଣବେ, ସେଇ ବିଷ୍ଣୁଙ୍କୁ ମନେ ପକେଇବା ପାଇଁ ଯାଇ ବ୍ୟାସଦେବଙ୍କୁ ପୂଜା କରିବା ପାଇଁ ପ୍ରତ୍ୟେକ ଗୁରୁଙ୍କୁ ଆଜିର ଦିନରେ ପୂଜା କରାଯାଏ। କାହିଁକି ନା ଆମ ଭିତରେ ଥିବା ଅଜ୍ଞାନ ରୂପକ ଅନ୍ଧକାରକୁ ତାକୁ ଧୋଇ ଦେଇକି ଆମ ଭିତରେ ଜ୍ଞାନ ରୂପର ଆଲୋକକୁ ଦବା ପାଇଁ ବା ଧାରଣ କରିବା ପାଇଁ, ମଣିଷକୁ ସୁଚିନ୍ତନ ସୁପଥରେ ଚାଲିବା ପାଇଁ ଗୁରୁ ଯୋଉ ପରାମର୍ଶ ଦିଅନ୍ତି, ସେ କୋଉଦିନ ନାହିଁ ଆଜି ହିଁ ଆମେ ଯୋଉ ଛୋଟିଆ ଥାନ୍ତି ଆମକୁ ବିରାଟ କରିବା ପାଇଁ, ଆମ ଭିତରେ ସାଧାରଣ ଆମେ ସାଧାରଣ ଥାନ୍ତି ସେ ଅସାଧାରଣ କରିବା ପାଇଁ, ଆମେ ପୁରୁଷ ଥାନ୍ତି ମହାପୁରୁଷ କରିବା ପାଇଁ, ଆମେ ମାନବ ଥାନ୍ତି ମହାମାନସ ମାନବ କରିବା ପାଇଁ ଇଏ ହେଉଛି ପ୍ରୟାସ। ତେଣୁ ଗୁରୁପୂର୍ଣ୍ଣିମା ଦିନ ନିଜର ଗୁରୁଙ୍କୁ ନିଶ୍ଚିତ ଇଷ୍ଟ ଗୁରୁ ହୁଅନ୍ତୁ, ଆପଣଙ୍କର ଶିକ୍ଷା ଗୁରୁ ହୁଅନ୍ତୁ, ଆପଣଙ୍କର ଦୀକ୍ଷା ଗୁରୁ ହୁଅନ୍ତୁ, ତାଙ୍କୁ ମାନନ୍ତୁ। ଗୁରୁ ଦିବସ ଅଲଗା, ଗୁରୁପୂର୍ଣ୍ଣିମା ଅଲଗା। ତା ସହିତ ଯଦି ଆପଣ ଗୁରୁ ଗ୍ରହଣ କରିନାହାନ୍ତି, ଆଜି ଦିନରେ ପିତାମାତା ଯାହାକୁ ବି ଆପଣ ଗୁରୁ ବୋଲି ଭାବୁଛନ୍ତି ତାଙ୍କୁ ପୂଜା କରନ୍ତୁ, ତାଙ୍କୁ ଟିକେ ଧୂପ ଦୀପ ଦିଅନ୍ତୁ। ଫଟୋ ଭିତରେ କୃଷ୍ଣ ତ ବନ୍ଦେ ଜଗତ ଗୁରୁ, କୃଷ୍ଣ ହେଉଛନ୍ତି ସମସ୍ତଙ୍କର ଗୁରୁ, ଭଗବାନ କୃଷ୍ଣଙ୍କୁ ବି ପୂଜା କରନ୍ତୁ ଆଉ ସମସ୍ତେ ଭଲରେ ରହନ୍ତୁ। ଆଜି ନିଶ୍ଚିତ ମୁଁ ଭାବୁଛି ଏଇ ଯୋଉ ବ୍ୟାସ ପୂର୍ଣ୍ଣିମାର କଥାଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ଭୁଲିବେନି, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବଟନ୍ ଅଛି ତାକୁ ପ୍ରେସ୍ କରିବେ। ଏଥିପାଇଁ କାମନା କରି ଆପଣଙ୍କର ଭଲ ପାଇବା ନିହାତି ଏକାନ୍ତ କାମ୍ୟ। ଆପଣଙ୍କର ଭଲ ପାଇବା ଏମିତି ଲାଗି ରହିଥାଉ, ଏଇ କାମନାର ସହିତ ରହୁଛି। ନମସ୍କାର, ଜୟ ଗୁରୁଦେବ।